ଆମେରିକାର ବେସବଲ ପ୍ଲେୟାର ଜୁଆନ ସୋଟୋ ରଚିଲେ ଇତିହାସ। ସେ ଖେଳରେ ଏବେ ପର୍ଯ୍ୟନ୍ତର ସବୁଠୁ ବଡ଼ କଣ୍ଟ୍ରାକ୍ଟ କରିଛନ୍ତି ସାଇନ୍। 25 ବର୍ଷୀୟ ସୋଟୋ ମେଜର ଲିଗ୍ ବେସବଲରେ ନ୍ୟୁୟର୍କ ମେଟ୍ସ ସହ 765 ମିଲିୟନ ଡଲାର, ଅର୍ଥାତ୍ ପାଖାପାଖି 6500 କୋଟି ଟଙ୍କାର ଚୁକ୍ତି କରିଛନ୍ତି। ୟୁଆନ୍ ସୋଟୋ ନ୍ୟୁୟର୍କ ୟାଙ୍କିଜ୍କୁ ଛାଡ଼ି ନ୍ୟୁୟର୍କ ମେଟ୍ସ ସହ 15 ବର୍ଷ ପାଇଁ ଡିଲ୍ ଫାଇନାଲ କରିଛନ୍ତି। ସେ 2038 ପର୍ଯ୍ୟନ୍ତ ଟିମ୍ର ଅଂଶ ରହିବେ, ଯଦିଓ ମଝିରେ ଛାଡ଼ିବାକୁ କ୍ଲଜ୍ ରହିଛି। ୟୁଆନ୍ ଏବେ ସବୁ ରେକର୍ଡକୁ ଭାଙ୍ଗି ଦେଇଛନ୍ତି ଆଉ ଦୁନିଆର ସବୁଠୁ ଦାମୀ ଖେଳାଳି ହୋଇଛନ୍ତି। ସୋଟୋ ଫୁଟବଲର ମହାନ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ ଓ ଲିଓନେଲ ମେସିଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ମେସି ବାର୍ସିଲୋନା ସହ 2017ରୁ 2021, ଅର୍ଥାତ୍ 5 ବର୍ଷ ପର୍ଯ୍ୟନ୍ତ 674 ମିଲିୟନ ଡଲାରର ଡିଲ୍ କରିଥିଲେ। ସେପଟେ ରୋନାଲ୍ଡୋ ଅଲ୍ ନସର କ୍ଲବ ସହ 2023ରୁ 2025 ପର୍ଯ୍ୟନ୍ତ, ଅର୍ଥାତ୍ 3 ବର୍ଷ ପର୍ଯ୍ୟନ୍ତ 536.34 ମିଲିୟନ ଡଲାରର ଚୁକ୍ତି କରିଥିଲେ।